ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, କିଛି ସମୟ ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଦେଇଥିଲି, ଯେଉଁଥିରେ କି ଆପଣଙ୍କୁ କହିଥିଲି ଯେ ଆପଣଙ୍କର OMR seat reject ହେଉଛି, ତାର କାରଣ ମଧ୍ୟ ଦର୍ଶାଇଥିଲି ଏବଂ ଆପଣଙ୍କର ଥାର୍ଡ ରିଭାଇଜ୍ ଆନ୍ସର୍ କି ଆସିବନି, ଖାତା ଦେଖା ଆରମ୍ଭ ହୋଇଛି। ଆପଣମାନଙ୍କ ମଧ୍ୟରୁ କିଛି ଜଣ ପିଲା କମେଣ୍ଟ କଲେ ଯେ ସାର୍, ଆପଣ ଭୁଲ ଇନଫର୍ମେସନ୍ ଦେଉଛନ୍ତି। ଆଜ୍ଞା ଦେଖନ୍ତୁ, ଆମ ପାଖରେ କିଛି ପ୍ରମାଣ ନ ରହିଲେ, ଆମେ ଯଦି କିଛି ନ ବୁଝୁ, ତାହେଲେ ଆମେ କେବେ ବି ଭିଡ଼ିଓ ଆଣୁନାହୁଁ। ଆମେ ସବୁବେଳେ କିଛି ଆପଡେଟ୍ ନ୍ୟୁଜ୍ ରଖୁଛୁ ବୋଲି ଆମେ ଆପଣମାନଙ୍କୁ ପୁରା କ୍ଲିୟର କଟ୍ ଭିଡ଼ିଓ ଦେଇପାରୁଛୁ। ତେଣୁ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଅଧିକ କିଛି କହିବିନି। ଆପଣମାନେ ଗୋଟିଏ ଅଡ଼ିଓ କ୍ଲିପ୍ ଶୁଣିଲେ ପ୍ରକୃତରେ ଜାଣିପାରିବେ ଯେ କାହିଁକି ମୁଁ ଆପଣଙ୍କୁ କହିଛି ଯେ ଖାତା ଦେଖା ଆରମ୍ଭ ହୋଇଛି। ତେବେ ଆସନ୍ତୁ, ଆପଣମାନେ ଅଡ଼ିଓ କ୍ଲିପ୍ ଶୁଣନ୍ତୁ, ତାପରେ ଆପଣ କମେଣ୍ଟ କରନ୍ତୁ ଯେ ପ୍ରକୃତରେ ମୁଁ କାହିଁକି କହିଥିଲି ଯେ ଆପଣଙ୍କର OSSCର ଖାତା ଦେଖା ଆରମ୍ଭ ହୋଇଛି ଏବଂ ରିଭାଇଜ୍ ଆନ୍ସର୍ କି ଆସିନାହିଁ। ବାରମ୍ବାର କହୁଛି, ଆପଣମାନେ ଶୁଣନ୍ତୁ ଅଡ଼ିଓ କ୍ଲିପ୍, ତାପରେ ବୁଝିପାରିବେ। ତେବେ ଦେଖନ୍ତୁ, ଏବେ ଆସନ୍ତୁ ଆମେ ଅଡ଼ିଓ କ୍ଲିପ୍ଟି ଶୁଣିନେବା।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ସାର୍।
ନମସ୍କାର।
ସାର୍, ଏଇ ଯୋଉ ଆମେ ସାର୍ OSSSC ଯୋଉ ଗ୍ରୁପ ସି କମ୍ବାଇନ ଏକ୍ଜାମ sir ଦେଇଥିଲୁ sir, second time revise answer key ଆସିଲା, କିନ୍ତୁ ସାର୍ ସେଟ୍
ନା, କିଏ କହୁଛନ୍ତି କହୁନାହାନ୍ତି, କିଏ କହୁଛନ୍ତି?
ସାର୍, ମୁଁ ଜଣେ ସାର୍ କ୍ୟାଣ୍ଡିଡେଟ୍ ସାର୍ କହୁଥିଲି, ଏଇ ଗ୍ରୁପ ସି ଏକ୍ଜାମ ସାର୍ ମୁଁ ବି ଦେଇଛି ସାର୍।
ନମ୍ବର କୋଉଠୁ ସବୁ ପାଉଛନ୍ତି ସବୁ ନମ୍ବର?
ନାଇଁ ସାର୍, ମୁଁ ଏମିତି ଆପଣଙ୍କ ନମ୍ବର ସାର୍ ଟିକେ ଜଣଙ୍କ ପାଖରୁ ସାର୍ ପାଇଲି। ଟିକେ ସାର୍ କାଇଣ୍ଡଲି ଟିକେ ମତେ ଅନେଷ୍ଟଲି ସାର୍ ଟିକେ କୁହନ୍ତୁ। ଆଜ୍ଞା।
ଆରେ ବାବୁ, ଏଇଭଳିଆ ଅନେକ ପିଲା କଲ୍ କରୁଛନ୍ତି, ତମେ କାହିଁ ସବୁ କଲ୍ କରୁଛ? ମୁଁ କିଛି ବୁଝିପାରୁନି।
ନାଇଁ ସାର୍, ଟିକେ ସାର୍ ମତେ ସାହାଯ୍ୟ କରନ୍ତୁ।
ଆପଣଙ୍କୁ ଯାହା ହବ କିଛି ଅଫିସିଆଲ ସବୁ ଜଣେଇ ଦିଆଯିବ। କୋଉଠୁ ସବୁ ନମ୍ବର ପାଉଛୁ ସବୁ, କେମିତି କଣ ସବୁ କଲ୍ କରୁଛ, ମୁଁ ବୁଝିପାରୁନି।
ସାର୍ ଖାଲି ସାର୍, କାଇଣ୍ଡଲି ମତେ ଟିକେ ସାର୍ ଖାଲି ଗୋଟେ ମିନିଟ୍ ସାର୍ ଟାଇମ ଦିଅନ୍ତୁ। ମାନେ ଅନେଷ୍ଟଲି ସାର୍ ରିକ୍ୱେଷ୍ଟ କରୁଛି ଯେ ସାର୍ ଟିକେ କୁହନ୍ତୁ ଯେ ଥାର୍ଡ ଟାଇମ ରିଭାଇଜ ଆନ୍ସର କି ଆସିବ ନା ଆସିବନି, ଆଉ ସାର୍ ଖାତା ଦେଖାଟା ସାର୍ ଆରମ୍ଭ ହେଇଛି ନା ରେଜଲ୍ଟ କେବେ ଟିକେ ପବ୍ଲିଶ ହେବ?
ତମେ କେବେ ଦେଖିଛ ଥାର୍ଡ ଆସିବାର? ଆଉ କେବେ ସବୁ ମାନେ ରିଭାଇଜ ଆସିବାର ତମେ କେବେ ଦେଖିଛ ନା?
ନାଇଁ ସାର୍, କ୍ୱେଶ୍ଚେନ୍ ଆହୁରି ତ ଗ୍ରେସ୍ ମିଳିଥାନ୍ତା ନା, କାରଣ ସାର୍ ସେକେଣ୍ଡ ଟାଇମ ଆସିଲା କେବଳ ସେଟ୍ ବି ରେ।
ଗ୍ରେସ୍ କଣ ଆପଣମାନେ ସବୁ କହିଦେଲେ କଣ ହେଇଯିବ କି? ଯାହା ପିଲାମାନେ ସବୁ ଆପ୍ଲାଏ କରିଥିଲେ ସେଇଟାକୁ ନେଇକି ତାକୁ ତର୍ଜମା ହେଇକି ବ୍ୟାଖ୍ୟା କରାହେଇକି ସବୁ କରାହେଇଛି। ଆଉ ଥାର୍ଡ ଟାଇମ କେବେ କଣ ଦେଖିଛ ସବୁ ଆସିବାର?
ସାର୍, ଖାତା ଦେଖା ସାର୍ ଆରମ୍ଭ ହେଇଛି ନା ହେଇନାହିଁ ସାର୍ ଟିକେ କହିପାରିବେ ସାର୍?
ଖାତା ଦେଖା କଣ ଏ ବର୍ଷ ଥାନି କଣ ଏତେ ସମୟ? ଖାତା ଦେଖା କାମ ସରିଲାଣି।
ସାର୍, କାଇଣ୍ଡଲି ସାର୍ ରେଜଲ୍ଟ ବିଷୟରେ ଟିକେ ସାର୍ କିଛି କହିପାରିବେ କି?
ଦେଖନ୍ତୁ, ସେଇ ବିଷୟରେ ଆମେ କିଛି କହିବା ପାଇଁ ଏବେ କିଛି ମୁଁ ଚାହୁଁନି, କାରଣ ସେଟା ଅଫିସିଆଲ ଯାହା ଜଣାଯିବ। ମୁଁ ଏବେ କହିଦେଲେ କଣ ହବ?
Sir, sorry sir, but sir ଆପଣଙ୍କର ଅଫିସିଆଲ ନମ୍ବରରେ ସାର୍ କଣ୍ଟାକ୍ଟ କଲା ବେଳକୁ ସାର୍ ସୁଇଚ ଅଫ୍ ଆସୁଛି। ଆଉ ସାର୍ କେତେବେଳେ ବି ଯଦି ରିଙ୍ଗ ହଉଛି ସାର୍ କେହି ମାନେ ରିସିଭ କରୁନାହାନ୍ତି ସାର୍।
ସାର୍ ଦେଖନ୍ତୁ, ସେ ବିଷୟରେ ମୁଁ କିଛି କହିପାରିବିନି, ମୁଁ କିଛି କହିବାକୁ ଚାହୁଁନି। ନା ଆଉ କଣ ଅଛି କୁହନ୍ତୁ ନା।
Sorry sir, thanks sir.
ହଉ।